ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମଞ୍ଜିଟିଏ ପଡ଼ିଗଲେ ଗଛ ହୋଇ ମାଡ଼ି ଯାଉଥିବା କଖାରୁ ଗଛର ଫଳ ଓ ଫୁଲ ସହିତ ପତ୍ର ଏବଂ ଡଙ୍କ ଖାଇବାକୁ କିଏ ବା ଭଲ ନ ପାଇଥାଏ? ବାଡ଼ି ବଗିଚାରେ ଏଠି ସେଠି ଉଠୁଥିବା କଖାରୁ ଗଛର ପତ୍ର ଏତେ ପୁଷ୍ଟିକର ଯେ ବିଶ୍ୱାସ କରିହୁଏନା। ଏଥିରେ କୋଲେଷ୍ଟ୍ରଲର ସ୍ତର ଖୁବ୍ କମ୍। କାଲସିୟମ ସହିତ protein, vitamin AC, thiamine, riboflavin, niacin, vitamin B6, folate, ଲୌହ, ମ୍ୟାଗ୍ନେସିୟମ, ଫସଫରସ୍, ପଟାସିୟମ, କପର ଏବଂ ମାଙ୍ଗାନିଜ ଆଦିରେ ଭରପୁର କଖାରୁ ପତ୍ର। 1 କପ୍ ବା 39 ଗ୍ରାମ କଖାରୁ ପତ୍ରରୁ 7 କ୍ୟାଲୋରୀ ମିଳିଥାଏ। କଖାରୁରୁ ପତ୍ରରେ ହାଇପୋଲିପିଡେମିକ୍ ପ୍ରଭାବ ଥିବାରୁ ଏହା ହାଇପର କୋଲେଷ୍ଟ୍ରୋଲେମିଆ ବା ଉଚ୍ଚ କୋଲେଷ୍ଟ୍ରଲ କମାଇବାରେ ସହାୟକ ହୋଇଥାଏ। ଏହା ମଧ୍ୟ ଟେଷ୍ଟିକୁଲାର କ୍ଷତ ପୂରଣ କରି ସ୍ପର୍ମାଟୋଜେନେସିସ୍ ଦ୍ୱାରା ପ୍ରଜନନ କ୍ଷମତା ବଢ଼ାଇଥାଏ। ପ୍ରଚୁର ଲୌହସାର ଥିବାରୁ ଆନେମିଆର ଉପଶମରେ ଲାଭଦାୟକ ହୋଇଥାଏ। ମାଆମାନଙ୍କର କ୍ଷୀର ବୃଦ୍ଧିରେ ସହାୟକ ହୁଏ। ସୁଗାର ହ୍ରାସକାରୀ ପ୍ରଭାବ ଥିବାରୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଭଲ। ଏଥିସହିତ ଲିଭର ବା ଯକୃତକୁ ସୁରକ୍ଷା ଦେଇଥାଏ। କଖାରୁ ପତ୍ରର ଆଣ୍ଟିବ୍ୟାକ୍ଟେରିଆଲ ଭାବରେ ପ୍ରଭାବ ରହିଛି। ଶରୀରରେ ରକ୍ତ ପରିମାଣ ତଥା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଡାଇବେଟିସ୍ ରୋଗୀଙ୍କ ପାଇଁ କଖାରୁ ପତ୍ର କେତେ ଜରୁରୀ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.